ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଉ ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଡିନର ପାର୍ଟିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିସହ ଓଡ଼ିଶାର ବିଜେପି ସାଂସଦଙ୍କ ସହ ବି ସାକ୍ଷାତ ଆଲୋଚନା କରିବା ନେଇ ସୂଚନା ଅଛି। ସେହିପରି ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ନେଇ ବି ଆଲୋଚନା ହେବାର ସମ୍ଭାବନା ଅଛି। ସବୁଠୁ ବଡ଼ କଥା ହେଉଛି, ଉଭୟ ରାଜ୍ୟ ବିଜେପି ସଭାପତି ଏବଂ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁଥିବା ଚର୍ଚ୍ଚା ହେଉଛି। ଆଉ ଏହା ବି କୁହାଯାଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ପରେ ରାଜ୍ୟ ସରକାର ଏବଂ ରାଜ୍ୟ ବିଜେପି ସଂଗଠନ ନବକଳେବର ହେବ। ଅନୁଗୁଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଘଟିଛି ଏପରି ଘଟଣା। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଏସ୍ପି ରାହୁଲ ଜୈନ ପହଞ୍ଚି ତଦନ୍ତର ତଦାରଖ କରିଛନ୍ତି। ଶନିବାର ଅପରାହ୍ନ ପ୍ରାୟ 3:30 ସମୟରେ ନାବାଳିକା ଜଣକ ଘରୁ ବାହାରକୁ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ଗାଁ ନିକଟସ୍ଥ ଏକ ନାଳରୁ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ଥିବାରୁ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ଉତ୍ତେଜନା ଲାଗି ରହିଛି ସେ ଅଞ୍ଚଳରେ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଏପରି ଘଟଣା ଘଟିଛି। ସନ୍ଧାନୀ କୁକୁର ଏବଂ ଅନ୍ୟପକ୍ଷରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଗାଁ ନିକଟସ୍ଥ ଗୋଟିଏ ନାଳରୁ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେହେତୁ କ୍ଷତ ଅଛି, ଅନୁମାନ କରାଯାଉଛି ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯିବେ ଏବଂ ସେଠାରେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି। ଯେହେତୁ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି ଦିଲ୍ଲୀରେ ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦିଲ୍ଲୀ ଗସ୍ତର ଆଜି କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଡିନର ପାର୍ଟିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି 9 ତାରିଖରେ, ତା ପୂର୍ବରୁ ଦଳୀୟ ସାଂସଦଙ୍କୁ ଭେଟି ମଧ୍ୟ କିଛି ଚର୍ଚ୍ଚା ଆଲୋଚନା କରିପାରନ୍ତି ଉଭୟ। ଏହାକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି। ଏବଂ ଅନ୍ୟପକ୍ଷରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚିବେ, ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ଯେଉଁପରି ଭାବରେ ଆପଣ ନିର୍ବାଚନକୁ ନେଇକି ଚର୍ଚ୍ଚା ଅନୁଶୀଳନ ଏବଂ ଚର୍ଚ୍ଚା ଆଲୋଚନା ଶୁଣୁଥିଲେ, ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ଏ ନେଇକି ଦୁଇ ଦଳର ପ୍ରାର୍ଥୀଙ୍କ ସପକ୍ଷରେ କେତେ ଭୋଟ ରହୁଛି ତାକୁ ମଧ୍ୟ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟିଏ ପଟରେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳୀୟ ହ୍ୱିପ୍ର ବ୍ୟବସ୍ଥା ନାହିଁ ଏବଂ ଅନ୍ୟପକ୍ଷରେ ଯେହେତୁ ବିଜେଡି, କ୍ଷମା କରିବେ, ବର୍ତ୍ତମାନ ବିଜେପିର ସଭାପତି ଯିଏ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ସିଏ ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦଙ୍କ ସହ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସୁମନ୍ତ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେତେବେଳେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ପୁରା ଘଟଣା କ'ଣ?
ହଁ, କହୁନାହାନ୍ତି। ଏ ଭିଜୁଆଲଟା ଦେଖାଅ, ଏ ଭିଜୁଆଲଟା ଦେଖାନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ନେଇକି ଯେଉଁପରି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି, ଗୋଟିଏ ପଟରେ ଦଳୀୟ ହ୍ୱିପ୍ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ନାହିଁ ଏବଂ ଅନ୍ୟପକ୍ଷରେ ଦିଲ୍ଲୀରେ ଯେହେତୁ ମନମୋହନ ସାମଲ ଅଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଅଧିକ ତଥ୍ୟ ଆପଣଙ୍କଠୁ କ'ଣ ସୂଚନା ମିଳୁଛି, କେତେବେଳେ ଯିବେ ମୁଖ୍ୟମନ୍ତ୍ରୀ?
ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି, କିଛି ସମୟ ଭିତରେ ତାଙ୍କର ଫ୍ଲାଇଟ୍ ଦିଲ୍ଲୀ ଅଭିମୁଖେ ବାହାରିବ। କିନ୍ତୁ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏଥିପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି, ଯାହା ଆମ ପାଖରେ ଖବର ରହିଛି କି ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି।
ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ଗସ୍ତ ଗୋଟେ ଗୁରୁତ୍ୱ ବହନ କରେ, କାରଣ ଦଳୀୟ ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ଏବଂ ଏପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯେହେତୁ ଦିଲ୍ଲୀରେ ରହିଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗସ୍ତ, ଇଏ ଦୁଇଟି କାର୍ଯ୍ୟ ଦୁଇ ଜଣଙ୍କ ଗସ୍ତକୁ ନେଇକି ମଧ୍ୟ ଗୋଟେ ରାଜନୈତିକ ମହଲରେ ବିଶେଷ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ନୈଶଭୋଜିର ଆୟୋଜନ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି କି ରାଜ୍ୟ ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଯେଉଁ କର୍ପୋରେସନକୁ ଭାଙ୍ଗି ଦିଆଯାଇଥିଲା, ତେଣୁ ସେ କର୍ପୋରେସନର ଚେୟାରମ୍ୟାନ୍ ବା କର୍ପୋରେସନ ଗଠନ ସଂକ୍ରାନ୍ତରେ ମଧ୍ୟ ଗୋଟେ ବିଧିବଦ୍ଧ ବା ଗୋଟେ ଚୂଡ଼ାନ୍ତ ରୂପରେଖା ଯାଏଁ ପ୍ରସ୍ତୁତ ହୋଇପାରେ ନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ବିଧିବଦ୍ଧ ତାଲିକା ମଧ୍ୟ ପ୍ରକାଶ ପାଇବ, ଯେଉଁମାନେ ଦାୟିତ୍ୱ ନେବେ। ତେଣୁ ତାକୁ ମଧ୍ୟ ନେଇକରି ଯେହେତୁ ଦଳୀୟ ସଭାପତି ସେଠି ରହିଛନ୍ତି ରାଜ୍ୟର ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେ ଉପରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ହୋଇପାରେ ଏବଂ ସେ ନେଇକି ମଧ୍ୟ ଗୋଟେ ବଡ଼ ନିଷ୍କର୍ଷ ବାହାରିପାରେ। ତେଣୁ ଗୋଟିଏ ପଟେ ମନମୋହନ ସାମଲ, ଅନ୍ୟପଟେ ମୋହନ ଚରଣ ମାଝୀ, ତେଣୁ ଦୁଇ ଜଣଙ୍କର ଗସ୍ତ ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପୁନର୍ବାର ଯାଉଛନ୍ତି ଅଚାନକ ଭାବରେ, ତେଣୁ ଏହା ମଧ୍ୟ ସବୁଠାରୁ ଗୋଟେ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ଘନ ଘନ ଗସ୍ତ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେପି ସଭାପତିଙ୍କର ମଧ୍ୟ ଘନ ଘନ ଗସ୍ତ ସେମିତି କିଛି ଇଣ୍ଡିକେଟ୍ କରୁଛି କି? ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ପୁଣି ଆମ ରାଜ୍ୟରେ ଯଦି ଦେଖିବା ସୁମନ୍ତ, ଆଗକୁ ଯେଉଁ ସବୁ ପଦବୀ ଖାଲି ପଡ଼ିଛି ନଗର ମହାନଗର କ୍ଷେତ୍ରରେ, ସେସବୁ ପଦବୀ ମଧ୍ୟ ପୂରଣ କରାଯିବ। ଦଳର ସଂଗଠନକୁ ସଜାଡ଼ିବା କ୍ଷେତ୍ରରେ ଦଳର ସଂଗଠନ ପୁନର୍ଗଠନ କରାଯିବାର ଅଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଛି। ଏସବୁ ଭିତରେ କିଛି ଅଙ୍କ ଛିଣ୍ଡୁନି କି? ଏ ବାରମ୍ବାର ଗସ୍ତ ସେମିତି କିଛି ଇଣ୍ଡିକେଟ୍ ଦେଉଛି କି?
ଯଦି ଆମେ କହିପାରିବା, ଯେହେତୁ ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ପୁନର୍ଗଠନ କଥା କୁହାଯାଉଛି ବା ଅନ୍ୟପଟେ କର୍ପୋରେସନ କଥା କୁହାଯାଉଛି, ଦୁଇଟି କଥା ଯଦି ଆମେ ସାମ୍ନାକୁ ନେବା, ତାହେଲେ ସେଥିପାଇଁ ଗୋଟିଏ ପଟେ ସଭାପତି ରହିଛନ୍ତି ଦିଲ୍ଲୀରେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଘନ ଘନ ଗସ୍ତ ରହୁଛି କାର୍ଯ୍ୟକ୍ରମ। ତେଣୁ କଥା ହେଉଛି କିଛି ନା କିଛି ମାତ୍ରାରେ ଗୋଟେ ଅଙ୍କ ଛିଡ଼ୁନି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ।
ନିହାତି ନିଗମ ବୋର୍ଡର ଯେଉଁ ସବୁ ପଦବୀ ଖାଲି ପଡ଼ିଛି ସେ ନେଇକି ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦଙ୍କ ସହ ଆଲୋଚନା, ତା ସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ଡିନର ପାର୍ଟିରେ ମଧ୍ୟ ସିଏମ୍ ସାମିଲ ହେବାର ଅଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ। ଅନୁଗୁଳରେ ନାବାଳିକା।